ନମସ୍କାର ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣ ଯଦି ଜଣେ କୃଷକ, ତାହେଲେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଟିପି ଦିଅନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କାଳିଆ ଯୋଜନାର କ'ଣ ନୂଆ ଅପଡ଼େଟ୍ ରହିଛି। ଏବେ ଚାଲନ୍ତୁ ଜାଣିନେବା। ଚଳିତ ମାସ 31 ତାରିଖରେ ସରୁଥିଲା କାଳିଆ ସହାୟତା ଯୋଜନାର ଅବଧି। ପୁଣି 2024 ପର୍ଯ୍ୟନ୍ତ ରାଜ୍ୟ ସରକାର କାଳିଆ ଯୋଜନାର ଅବଧି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କୃଷି ବିଭାଗର ପ୍ରସ୍ତାବ ଉପରେ ମୋହର ବାଜିଛି। ମିଳିଥିବା ସୂଚନା ଅନୁଯାୟୀ, 2022-23 ଓ 2023-24 ଆର୍ଥିକ ବର୍ଷରେ ପ୍ରାୟ 38 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ସହାୟତା ବାର୍ଷିକ ଦୁଇଟି କିସ୍ତିରେ 2000 ଟଙ୍କା ଲେଖା ସହାୟତା ଦିଆଯିବ। ଗୋଟିଏ କିସ୍ତି ଅକ୍ଷୟ ତୃତୀୟା ଓ ଅନ୍ୟଟି ନୂଆଖାଇ ଅବସରରେ ଦିଆଯିବ ବୋଲି ସୂଚନା ମିଳୁଛି। ତେଣୁ ଆପଣ ଯଦି କାଳିଆ ଯୋଜନାର ସହାୟତା ପାଇ ଆସୁଥିଲେ, ଏବେ ହିଁ କାଳିଆ ପୋର୍ଟାଲ ଯାଇ ଆପଣଙ୍କର ଲିଷ୍ଟରେ ନାଁ ରହିଛି କି ନାହିଁ ଚେକ୍ କରିଦିଅନ୍ତୁ, ଯାହାଫଳରେ ଆସୁଥିବା ଅକ୍ଷୟ ତୃତୀୟାରେ ଆପଣଙ୍କୁ ଗୋଟିଏ କିସ୍ତି 2000 ଟଙ୍କା ମିଳିଯିବ। ମୁଁ ଆଶା କରୁଛି କାଳିଆ ଯୋଜନାର ବହୁତ ବଡ଼ ଗୋଟିଏ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଛି। ତେଣୁ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ସେୟାର କରିଦିଅନ୍ତୁ। ଏହିପରି କାଳିଆ ଯୋଜନାର ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। କେବେ କି ଭୁଲନ୍ତୁ ନାହିଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ। ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।